Hi friends, welcome back to my channel. ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସର୍ଟ ମିନି ବ୍ଲଗ୍ ସେୟାର କରୁଛି। ତ ଆପଣମାନେ ଆଜିର ମିନି ବ୍ଲଗ୍ଟି ଏନ୍ଜୟ କରନ୍ତୁ। ଭଲ ଲାଗିବ ଯଦି ଲାଇକ୍, ସେୟାର କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତ ଏଠି ପିସୁ ସକାଳୁ ସକାଳୁ ଡ୍ୟାନ୍ସ କରୁଛି। ମ୍ୟୁଜିକ୍ ଆକ୍ଚୁଆଲି ମୁଁ ସକାଳୁ ଟିକେ ଲଗେଇଦିଏ, ତ ସେ ପ୍ରାୟ ସବୁ ଟାଇମ୍ ଛାଁ ଛାଁ ଏମିତି ଡ୍ୟାନ୍ସ କରେ। ତାପରେ ଆଜି ଆମେ ରେଡ଼ି ହେଇକି ବାହାରି ଯିବୁ, ମାନେ ବାହାରେ ଆଜି ଲଞ୍ଚ କରିବାର ଅଛି। ତ ପ୍ରିସୁକୁ ଫାଷ୍ଟ ମୁଁ ରେଡ଼ି କରିଦେଲି, ସେ ତା'ର ନାସ୍ତା କରିସାରିକି ନାସ୍ତାକୁ ରେଡ଼ି କରିଦେଇଥିଲି। ତ ମୁଁ ଏଠି ନାସ୍ତାରେ ଆଜି କିଛି ବନେଇ ପାରିନଥିଲି, କାରଣ ବହୁତ ସାରା ଅଲଗା କାମ ବି ଥିଲା। ସେଥିପାଇଁ ଛତୁଆ ମୁଁ ବନେଇକି ନିଜେ ହିଁ ବନେଇଥିଲି। ତ ତାକୁ ଖାଇସାରି ଏଠି ଆମେ ମା ପୁଅ ବାହାରି ଯାଇଛୁ। ଆଜି ବହୁତ ଜୋରସେ ଖରା ଅଛି ଆଉ ବର୍ଷା ନାହିଁ ଟୋଟାଲି, ତ ସେଥିପାଇଁକି ଭଲ ଲାଗିଲା ଯିବା ପାଇଁକି। ତ ଏଠି ଆମେ ଯାଇ ପହଞ୍ଚିଗଲୁ ଓଡ଼ିଆ ସ୍ୱାଦ ରେଷ୍ଟୁରାଣ୍ଟରେ। ତ ସେଇଠି ବହୁତ ହି ଟେଷ୍ଟି ଥିଲା, ମାନେ ଅବଢ଼ା ଜାଣି ଆମେ ଖାଇଲୁ କଦଳୀ ପତ୍ରରେ। ତ ବହୁତ ହି ଶାନ୍ତି ଲାଗିଲା, ଖୁସି ବି ଲାଗିଲା ଯେ ଏତେ ଦିନ ପରେ ମୁଁ କେବେ ବି ଏପଟେ ମାନେ ଖାଇବାକୁ ଅବଢ଼ା ମାନେ ପାଏନି, ମାନେ ଠାକୁରଙ୍କ ପ୍ରସାଦ ବି ପାଏନି, ମିଳେ ନାହିଁ। ତ ଏମିତି ଅଲଗା ସବୁ ଦିଅନ୍ତି। ତ ବହୁତ ହି ଶାନ୍ତି ଲାଗିଲା, ବହୁତ ହି ଶାନ୍ତିରେ ସେ ଖାଇଲୁ। ପୁରା କଦଳୀ ପତ୍ରରେ ଅବଢ଼ା ଖାଏ ଯେମିତି ମିଳେ, ସେଇ ଏଇଠି ମିଳୁଛି ଓଡ଼ିଆ ସ୍ୱାଦରେ। ତ ତାପରେ ଆମେ ଗଲୁ, କିଛି ସପିଂ କରିବାର ଥିଲା। ତ ଏଠି ପ୍ରିସୁ ଯାଇକି ମଲ୍ରେ ସେଠି ଉପରେ ଚଢ଼ି ତାର ଡ୍ୟାନ୍ସ କଲାଣି, ମ୍ୟୁଜିକ୍ ଯେହେତୁ ବାଜୁଥିଲା ସେଥିପାଇଁକି। ତ ଏଇଠି ମୁଁ ଗୋଟେ ଶାଢ଼ୀ ଚଏସ୍ ହେଲା, ତ ଆଣିଲି, ଏଇ ଶାଢ଼ୀଟା ଆଣିଲି। ଏଇଟା କେତେ ସେଇ 1500 କେତେ ପଡ଼ିଲା। ତ ଭଲ ଲାଗିଲା, ସେଥିପାଇଁ ଆଣିଲି। ବହୁତ ଲେସ୍ ପଡ଼ିଥିଲା, ବହୁତ ହି ହାଲକା ଥିଲା, ତ ସେଥିଲାଗି ବାକି ଏମିତି ଚଏସ୍ ହେଲା ତ ଆଣିଲି। ଆଉ ଗୋଟେ କୁର୍ତ୍ତୀ, ବାକି ପ୍ରିସୁର କିଛି ଏମିତି ଡ୍ରେସ୍ ଏସବୁ ନେଇକି ଆସିଲି। ତାପରେ ଏଇଠୁ ପ୍ରିସୁ ଡ୍ୟାନ୍ସ କରୁଛି। ତ ବାସ୍, ଏଠି ସନ୍ଧ୍ୟା ହେଇ ଆସିଲାଣି, ତ ପ୍ରିସୁର ପୁଣି ଖାଇବା ଟାଇମ୍ ହେଇଗଲାଣି। ତା ଖାଇବା ନେଇକି ଯାଇଥିଲି, ତ ଖୋଇ ଦେଇଥିଲି ତାକୁ ସେ ରେଷ୍ଟୁରାଣ୍ଟରେ। ବାକି ତାପରେ ଏବେ ତାର ଇଭିନିଂ ଖାଇବା ଟାଇମ୍ ହେଇଗଲାଣି, ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ରିଟର୍ଣ୍ଣ ଆସିଯାଉଛୁ। ଏବେ ରିଟର୍ଣ୍ଣ ଆସୁଛୁ ଆଉ ପ୍ରିସୁକୁ ନିଦ ଆସିଲାଣି, ସେ ଏବେ ଶୋଇପଡ଼ିଲାଣି। ତ ଆମେ ଆସିକି ଏବେ ପହଞ୍ଚିଯିବୁ ଅଳ୍ପ ଟାଇମ୍ରେ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଲାଇକ୍, ସେୟାର କରିବେ କେବେ ବି ଭୁଲିବେନି। ରହିଲି, thank you.